ପରିବାର ଆୱାର୍ଡସ୍ 2022।
Curtain raiser.
ହାଏ ହାଏ, ନମସ୍କାର, ସଲାମ, ସତ ଶ୍ରୀ ଅକାଲ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣଙ୍କର ହମସଫର ଅଙ୍କିତ। ଆପଣ ସମସ୍ତଙ୍କୁ ସ୍ୱାଗତ ତରଙ୍ଗ ପରିବାର ଆୱାର୍ଡସ୍ କର୍ଟନ ରେଜର 2022କୁ।
ତରଙ୍ଗ ପରିବାର ଆୱାର୍ଡସ୍ 2022।
Curtain raiser.
2022ରେ ତରଙ୍ଗ ପରିବାର ଆୱାର୍ଡସ୍ ନେଇକି ଆସୁଛନ୍ତି ଆପଣଙ୍କ ପାଇଁ କିଛି ମଜାଦାର, କିଛି ଏକ୍ସାଇଟିଂ। ଏଣ୍ଟାୟାର ପରିବାର ଏକାଠି ହେବ ଗୋଟିଏ ମଞ୍ଚରେ। ଚାଲନ୍ତୁ ଦେଖିନେବା ଆଜିର ଏପିସୋଡର କିଛି ବ୍ୟୁଟିଫୁଲ ଝଲକ।
पानी में लगा दे जरा सी, देख फिर होता है क्या। मैं तो चलूं हौले हौले, फिर भी मन डोले, हवे मेरे रब्बा मैं की करा। मैं छम छम नच दिख रहा।
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ହାରି ଯାଇଛି ଆଜି ମରଣ, ଏ ମାଟି ହସୁଛି, ହସେ ଜୀବନ, ହସୁଛି ହସୁଛି ଜୀବନ।
ପ୍ରେମ ତୋର ବଦମାସ ଭାରି ମଜାରେ।
ତରଙ୍ଗ ପରିବାର ଆୱାର୍ଡସରେ ମହାମିଳନର ମୁଖ୍ୟ ସୂତ୍ରଧର ସାଜନ୍ତି ବେଳେବେଳେ ଆମ କୋରିଓଗ୍ରାଫର୍ସ ମାନେ। ମୁଁ ଆପଣଙ୍କୁ ନେଇକି ଯାଉଛି ସିଧା ବର୍ତ୍ତମାନ ଗୋଟେ ସେଟ୍କୁ। Let's go.
पनघट पे मैं कम जाने लगे, नटखट सी मैं शर्माने लगे।
Stop, stop, stop.
କ'ଣ ଚାଲିଛି? ଆମେ ରିହର୍ସାଲ କରୁଛୁ, ତମେ ଆସିକି ଡିଷ୍ଟର୍ବ କରୁଛ।
ଗ୍ରେଟ୍। ତମର ଆକ୍ଚୁଆଲି କେତେ ମସିହା ପରଠୁ ହାଇଟ୍ ବଢ଼ିନି?
ତମେ ଜାଣିନ ବୋଧେ, ମୁଁ ଅଧା ସାପ ଅଧା ନାଗୁଣୀ।
ରୁଦ୍ରି ଡାର୍ଲିଂ।
ମୁଁ ନାଗୁଣୀ ମାଗୁଣୀ ଲୋକ ଚିହ୍ନ ତମେ ଡସିଦେବି, ତାପରେ ଡାର୍ଲିଂ ଛାଡ଼ିଯିବ।
मैं डर गया।
ଏଥର କିଛି ଗୋଟେ ସ୍ପେଶାଲ, କିଛି ଗୋଟେ ଡିଫରେଣ୍ଟ କରିବାକୁ ଆମେ ଚେଷ୍ଟା
You don't like male partners? You like female partners? No, I'm just Okay.
I'm self-sufficient. I don't need any partners, not even male, not even female. I love my sister Nandini, ତ ତାର ମୋର ମିଶିକି ପରଫର୍ମ କରୁଛୁ and literally trust me, ଗୋଟେ ବୁମ୍ ହବାକୁ ଯାଉଛି, ଦେଖିବାକୁ ଜମା ବି ଭୁଲିବେନି।
सोना रे सोना रे सोना रे, दे दूंगी जान जुदा मत होना रे।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଟିପି ଆଗକୁ ଆସୁଛି ତରଙ୍ଗ ପରିବାର ଆୱାର୍ଡ଼। ସବୁ ଆର୍ଟିଷ୍ଟ ମାନେ ପରଫର୍ମ କରୁଛୁ, ଆମେ ତ ପୁରା ଜାନ୍ ଲଗେଇକି ରିହର୍ସାଲ କରୁଛୁ। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଭାବୁଛି ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ।
ଓକେ।
कल पे तू अगर मेरे रास्ते से हट जाएगा।
ସୋ ରୁଦ୍ରି, ତମ ପାଇଁ ଗୋଟେ ଟଙ୍ଗ ଟ୍ୱିଷ୍ଟର ଚ୍ୟାଲେଞ୍ଜ ଅଛି, ତମ ଦି ଜଣଙ୍କ ପାଇଁ ଇନଫ୍ୟାକ୍ଟ। 6 ତାରିଖରେ ଛତ୍ର ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା।
6 ତାରିଖରେ ଛଅ ଛତ୍ର ବଜାର।
ତୁମେ ଏମିତି ନଖରେ ଦେଖି ଦେଖି କହିଲେ ହବ କି? ତମେ ଏମିତି ପୁରା ୱାନ୍ ଗୋରେ କହିବ ନା ଆଉ। 6 ତାରିଖରେ ଛତ୍ର ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା।
6 ତାରିଖରେ ଛତ୍ର ବଜାରରୁ 6 କିଲୋ ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା। 6 ତାରିଖରେ ଛତ୍ର ବଜାରରୁ 6 କିଲୋ ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା। 6 ତାରିଖ ଛତ୍ର ବଜାରରୁ 6 କିଲୋ ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା।
ଛତୁ ହେଇଗଲା। ପିଲାଠୁ ଆଳୁ ଛଡ଼ା ଆଉ କିଛି ଖାଏନି, ଏଥିରୁ ଜଣା ପଡୁଛି। ସତେ ତୁମେ ଆଳୁ ଖାଅ?
ହଁ, ମୁଁ ଆଳୁ ଖାଏ।
पनघट पे मैं कम जाने लगे, नटखट।
ଆପଣ ସମସ୍ତଙ୍କୁ କହିଦେଉଛି, ଆମେମାନେ ଯାଉଛୁ ରିହର୍ସାଲ୍ସ ପାଇଁ, ମାନେ ଆମକୁ ବହୁତ ହାର୍ଡ଼ୱାର୍କ କରିବାର ଅଛି। ଏବେ ବି ଆମର ସରିନି ପ୍ରାକ୍ଟିସ୍, ବହୁତ ପ୍ରାକ୍ଟିସ୍ କରିବାର ଅଛି, କାରଣ ଆପଣମାନଙ୍କ ପାଇଁ ଯେତେ ସରପ୍ରାଇଜ୍ଟା ଅଛି, ଗୋଟେ ବହୁତ ନୂଆ ଟାଇପ୍ର ଜିନିଷ ଅଛି, ତ ଆମମାନଙ୍କୁ ବି ସେତିକି ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ଆଣ୍ଡ ୟେସ୍, TPA ଦେଖିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କୁ ରୁଦ୍ରି ଆଉ ନନ୍ଦିନର ସ୍ପେଶାଲ ଆକ୍ଟ ଦେଖିବାର ଅଛି। I love you all.
हिचकोले ऐसे जैसे नैना डोले है, मेरे रब्बा मैं की करा। मैं छम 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 छम।
Ankit sir, sir, what a smell, sir. Sir, କୋଉଠି ଉଗାଣ୍ଡାରୁ ମଗେଇଥିଲେ ନା କୋଉଠି?
ଭୁବନେଶ୍ୱର ଶହୀଦନଗରରୁ।
ମୁଁ ରୁଦ୍ରି ଆଉ ନନ୍ଦିନୀଙ୍କ ପରଫର୍ମାନ୍ସ ଦେଖୁଥିଲି ମାୟାର। ସାର୍, କ'ଣ କ'ଣ ନଚେଇଛନ୍ତି ସାର୍ ଆପଣ ନାଗୁଣୀ ମାନଙ୍କୁ?
ନାଗୁଣୀ ମାନେ ହିରୋଇନ୍ ମାନେ ଭଲ ନାଚନ୍ତି, ମୋ ପାଇଁ ତ ହିରୋଇନ୍ ସେମାନେ।
ସାର୍, ଆପଣ ତ ବଢ଼ିଆ ନାଚନ୍ତି ସାର୍, ଆପଣ କାହିଁ ନାଗ ହେଲେନି ସାର୍?
ଚାନ୍ସ ମିଳିଲାନି କେବେ।
ରୁଦ୍ରି ଆଉ ନନ୍ଦିନୀଙ୍କର ଆକ୍ଚୁଆଲି କିଏ ଭଲ ନାଚନ୍ତି? ସିରିୟସଲି, ସତ କଥା କହିବେ।
ଦି ଜଣ ଯାକ ବହୁତ ପରିଶ୍ରମ କରୁଛନ୍ତି, ଦି ଜଣ ଯାକ। ହଁ, ଦି ଜଣ ଯାକ। ଡାନ୍ସ ଦି ଜଣକୁ କାହାକୁ ବେଶୀ ଆସୁନଥିଲା। ମୁଁ ଦେଖିଥିଲି ଯେ ମୁଁ ଲାଗିଲା ଇଏ ଟ୍ରାକ୍ ଆଉ ନୁହଁ। ନିଜେ ପୁରା ମାନେ ବହୁତ ମୁଁ ଆଉ କରିବା ବି ଚେଞ୍ଜ କରିବି, ବଟ୍ ତାଙ୍କୁ କହିଲି କି ଚ୍ୟାଲେଞ୍ଜ କରନ୍ତୁ, ଟାଇମ୍ ବହୁତ ଅଛି, ପରିଶ୍ରମ କରନ୍ତୁ, ଆପଣ ନାଁ ହେବ। ଆଉ ଦି ଜଣ ଯାକ ବହୁତ ପରିଶ୍ରମ କରୁଛନ୍ତି। କଷ୍ଟ୍ୟୁମ୍ ତ ଲିଟୁ କରୁଛନ୍ତି, ପ୍ରପର୍ଟି ଯିଏ କରନ୍ତି ଆଲୋକ ମୋର, ମୋ ଭାଇ ହେବେ ସିଏ।
ସିଏ ସବୁବେଳେ ଚେଷ୍ଟା କରନ୍ତି କି ଆମ ଗ୍ରୁପ୍ର କିଛି ନୂଆ ପ୍ରପର୍ଟି ହେଉ, ଗୋଟେ 2 ମାସ ଆଗରୁ ପ୍ଲାନ୍ ସାର୍ ଏଇଟା କରି ଆମକୁ ଗୀତ ତ ଆଗେ ଟ୍ରାକ୍ ଆସୁ, କେଉଁ ଗୀତ ପାଇଁ କ'ଣ, ତ ସିଏ ଆଗରୁ ପ୍ଲାନ୍ କରିଥାନ୍ତି କ'ଣ ଆମେ କ'ଣ ନୂଆ କିଛି କରିବୁ। କିନ୍ତୁ ଏଇ ବର୍ଷ ବହୁତ ବହୁତ ନୂଆ ହେଇଛି।
ବିଦୁ ସାର୍ଙ୍କ ପାଖକୁ ଯାଉଛି, ତାଙ୍କ ଡାନ୍ସ ଷ୍ଟୁଡ଼ିଓକୁ ଆମେ ଯାଉଛୁ। ତାଙ୍କ ସହିତ ଅଛନ୍ତି ଚାରିଜଣ ଆମର ଆଣ୍ଟାଗୋନିଷ୍ଟ। ଆଉ କିଏ ଅଛନ୍ତି ଆଣ୍ଟାଗୋନିଷ୍ଟ, ଚାଲନ୍ତୁ ଜାଣିବେ।
पानी में लगा दे जरा सी, देख फिर होता है क्या।
ଫାର୍ଷ୍ଟ ଟାଇମ୍ ମୁଁ ଟିପିଏରେ, ମାନେ ଟିପିଏର ଗୋଟେ ପାର୍ଟ ହେଇସାରିଛି। 100 to 200% energy ଦେବାର ଅଛି।
ଚେକ୍ ଅନ୍ ଲିଷ୍ଟରେ ଅଛି। ଆମେ ଅଲରେଡ଼ି ଡନ୍ ହେଇସାରିଲୁଣି ଆମ dance and group dance and property. ବାସ୍ ଖାଲି ଷ୍ଟେଜ୍ରେ ଯିବାର ଅଛି, ଥୋଡ଼ା ବହୁତ ଖାଲି ରିହାର୍ସ କରିବା, ଦେନ୍ we can.
ତମେ ତ ଏତେ ସୁନ୍ଦର ହିରୋଇନ୍ ହେଇଥାନ୍ତ, କ'ଣ ପାଇଁ ଡେଭିଲ୍, କ'ଣ ପାଇଁ ଭିଲେନ୍?
ଅଲରେଡ଼ି ମୁଁ ତରଙ୍ଗରେ ହିରୋଇନ୍ ଦୁଇଥର ହେଇସାରିଲିଣି। ବହୁତ କାନ୍ଦିଲି, ଏତେ କାନ୍ଦିଲି, ଏତେ କାନ୍ଦିଲି, ମୁଁ କହିଲି ନା, ଏବେ ଏଇ ଚ୍ୟାନେଲରେ ରହିକି କନ୍ଦେଇବି ମୁଁ। ଆଣ୍ଡ ଟିପିରେ ଏଥର ଆମ ସାମ୍ନାରେ କେହି ଠିଆ ହେଇପାରିବେନି।
सैया ने देखा ऐसे मैं पानी पानी हो गई।
ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମକୁ ସିରିଏଲରେ ବି ସୁଟିଂ କରିବାକୁ ପଡୁଛି, ଏଠି ବି ରିହର୍ସାଲ, ତାପରେ ପରଫର୍ମାନ୍ସ।
ସୁଟିଂ ସାରିକି।
ପୁଣି
ଆମେମାନେ ସୁଟିଂ ଯିବୁ ଏବେ ପୁଣି। ଦେଖ ପୂଜା, ଅକ୍ଷୟ କେବଳ ମୋର, ଆଣ୍ଡ ତୁ ଯେତେ ଚେଷ୍ଟା କଲେ ବି ମୋଠୁ ତାକୁ ଛଡ଼େଇ ନେଇପାରିବୁନି। ଆଉ ମୋର କିଛି କହିବାର ନାହିଁ, ବାକି ତମେ ତମର କୁହ।
ଏବେ ତମ ପାଳି।
ମୋର ମଲ୍ଲିକା କୋଉ ମନ୍ଦିରର ଦେବୀ ନୁହଁ ଯେ ତାକୁ ସମସ୍ତେ ପୂଜା କରିବେ, କିନ୍ତୁ ଏତିକି ଜାଣିଛି ମଲ୍ଲିକାର କ'ଣ?
ଆମେମାନେ ନିଜେ ଏକ୍ସପେକ୍ଟ କରିନଥାଉ ଯେ କ'ଣ ହେବ, କାରଣ ସ୍କିଟ୍ ଆଉ ଡ୍ରାମା ବି ଥାଏ ଡାନ୍ସ ଛଡ଼ା। ଆମେ କେବଳ ନିଜ ପରଫର୍ମାନ୍ସ ବିଷୟରେ ଜାଣିଛେ, ବାକିମାନଙ୍କର ଆମେ ବି ଜାଣିନେ, ତ ଆମ ପାଇଁ ବି ନୂଆ ହେବ। ତ ଆମେମାନେ ବି କହିବାକୁ ଗଲେ ଗୋଟେ ଦୃଷ୍ଟିରୁ ଅଡ଼ିଏନ୍ସଙ୍କ ଭଳିଆ ହିଁ ଦେଖିବୁ ଯେ କ'ଣ ହେଉଛି।
एक बार पहरा हटा दे शराबी, देख फिर होता है क्या। हाँ दो घूंट मुझे भी पिला दे शराबी, देख फिर होता है।
ସବୁ ବର୍ଷ ବୋଧେ ମୁଁ ଦୁଇ ତିନି ଥର ଆଣ୍ଟାଗୋନିଷ୍ଟଙ୍କର ମାନେ ଯେଉଁ ପରଫର୍ମାନ୍ସ ମୁଁ କରେଇଛି, କୋରିଓଗ୍ରାଫ କରେଇଛି। ଏଥର ମୋତେ ବେଷ୍ଟ ଡାନ୍ସର ମିଳିଛନ୍ତି, ଚାରିଜଣ ଯାକ ବେଷ୍ଟ ଡାନ୍ସର, ଆଣ୍ଡ ମୋର ଯେଉଁ କାମଟାକୁ ସେମାନେ 100 ନା 200% କରି ଦେଖାଉଛନ୍ତି, ସେଇଟା କମ୍ପ୍ଲିମେଣ୍ଟ ମୁଁ।
ବିଦୁ ସାର୍ଙ୍କ କ୍ଲାସ୍ରେ ହଁ କ'ଣ ସବୁ କାଣ୍ଡ ହେଉଛି ଆଜ୍ଞା, ବିଶ୍ୱାସ କରନ୍ତୁ ମୁଁ କେମିତି କହିବି ନା କହିବି କାହିଁକି, ଆପଣ ସେଠି ଦେଖେଇ ଦେଉଛି ନା, ଚାଲନ୍ତୁ ଦେଖିବା।
ଆମେ ପଛେ ଝରି ଯିବୁ, ଏ ମାଟିରୁ ଫୁଲଟିଏ ଝରିବାକୁ ଦବୁ ନାହିଁ। ଆମେ ଭୁଲି ଯିବୁ ହସ, କାଖିରୁ ଲୁହ ଟୋପେ ଝରିବାକୁ ଦବୁ ନାହିଁ। ସଧବା ଶଙ୍ଖା।
ଆମେ ଏଇଠି ବର୍ତ୍ତମାନ ଅଙ୍କ କଷୁଛୁ।
ଆଣ୍ଡ ଆମ ସହିତ ଅଛନ୍ତି ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଆଚ୍ଛା, ଏଇ ସିନେମା ବାଲା ଆମ ପରିବାର ବର୍ଷରେ କ'ଣ କରୁଛନ୍ତି?
ଆମେ ତେଜପୁତ୍ର ନା କ'ଣ? ଆମର ୱାର୍ଲଡ ଟେଲିଭିଜନ ପ୍ରିମିୟର କୋଉଠି ହୁଏ?
ଓ ୟେସ୍, ୱାର୍ଲଡ ଟେଲିଭିଜନ ପ୍ରିମିୟରଟା ଟେଲିଭିଜନରେ ହୁଏ।
ଟେଲିଭିଜନରେ ହୁଏ। ସିନେମା ହଲ୍ ଯେତେବେଳେ ବନ୍ଦ ହେଇଯାଇଛି ଲାଷ୍ଟ 2 ବର୍ଷ ହେଲାଣି, ମୁଁ ତ ସିନେମା ହଲ୍କୁ ଯାଇପାରିନି, ମୋର କୌଣସି ଫିଲ୍ମ ରିଲିଜ୍ ହେଇପାରିନି, ସେଥିପାଇଁ ମୁଁ ଟେଲିଭିଜନରେ ଧସେଇକି ପଶିଯାଇଛି।
ଆଚ୍ଛା।
ରିହର୍ସାଲ ସେ ଯେତିକି ଟାଇମ୍ ଦେଉଛି ତାଠୁ ଅଧିକା ପ୍ରିପାରେସନରେ ଟାଇମ୍ ଦେଉଛି, ଆଉ ସେଇଟା ମୁଁ ସବୁବେଳେ ଇନ୍ସପାୟାର ହୁଏ ଆମର କୋରିଓଗ୍ରାଫରଙ୍କଠୁ। ଆମେ ଆଜି ପର୍ଯ୍ୟନ୍ତ ଯେତିକି ବି ଶୋ କରିଛୁ ଏକାଠି, ଯେତିକି ବି ଆଇଟମ୍ସ କରିଛୁ, ସବୁବେଳେ କିଛି ନା କିଛି ଗୋଟେ ଗିମିକ୍ ଥାଏ। କେଉଁଠି LED screen ସହିତ ଥାଏ, କେଉଁଠି ଲେଜର ଲାଇଟ୍ ସହିତ ଥାଏ, କେଉଁଠି ପୁଣି ଡ୍ରେସ୍ ଚେଞ୍ଜର ମ୍ୟାଜିକ୍ ଥାଏ, କେଉଁଠି ବିଭିନ୍ନ ପ୍ରକାର ଜିନିଷ ଆମେ ବିଭିନ୍ନ ସମୟରେ କରି ଆସୁଛୁ। ଜିନିର ଯାଦୁ, ଜିନିର ଜଲବା ବି ଦର୍ଶକ ଦେଖିଛନ୍ତି ବିଗତ ଦିନରେ, କିନ୍ତୁ ଏଇଥର ଆମେ ସବୁତକକୁ ଫେଣ୍ଟି ଦେଉଛୁ।
ହାରି ଯାଇଛି ଆଜି ମରଣ, ଏ ମାଟି ହସୁଛି, ହସେ ଜୀବନ, ହସୁଛି ହସୁଛି।
ସବ୍ୟ ଭାଇ ଟାଇମ୍ରେ ଆସନ୍ତି ସେଠୁ, ସତ କଥା କୁହ।
ସେ ସକାଳ 8ଟାରେ ଥାଏ ମୋ ସାଙ୍ଗରେ।
Are you really serious?
ଆଉ ରାତିରେ ବି ଆମେ ଗୋଟେ, ଦିଟା, ତିନିଟା, ତାର କିଛି ଠିକଣା ନାହିଁ, କେତେଟା ଆମ ସରେ ଭିତରେ ଠିକଣା ନାହିଁ।
ଆପଣଙ୍କର ଗୋଟେ ସୁପର ଡୁପର ହିଟ୍ ଡାଇଲଗ ଯଦି ବିଦୁ ସାର୍ଙ୍କୁ ଦିଆଯାଏ, ତାହେଲେ ବିଦୁ ସାର୍ କେମିତି କହିବେ ବୋଲି ଆପଣ ଭାବୁଛନ୍ତି?
ତୁ 10ଟା ମାରିଲେ ମୁଁ ତୋତେ ଗୋଟେ ମାରିବି, ଜାଗା ଦେଖିକି ମାରିବି, ସଲିଡ୍ ମାରିବି।
ତୁ 10ଟା ମାରିଲେ ଗୋଟେ ମାରିବି, ଆଉ ଯେଉଁଠି ମାରିବି ଜାଗା ଦେଖିକି ମାରିବି, ସଲିଡ୍ ମାରିବି।
ବାବୁଙ୍କ ପାଇଁ ଯଦି କିଛି ଚ୍ୟାଲେଞ୍ଜ ଅଛି, କ'ଣ ଅଛି?
ଜେଡ୍ରୁ ଏ ପର୍ଯ୍ୟନ୍ତ ନନଷ୍ଟପ୍ ଚାଲିବ।
Z Y X W B T S R Q P O O ପୂର୍ବରୁ ଥାଏ A N M L K J I H G E G F E D
CBA. What a talent, yaar, what a talent. He should be placed in the Guinness Book of World Records. And ମୁଁ ଆମ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ସେ ଟିକେ ପ୍ୟାନ୍ କରିବେ because
ଆର୍ଟିଷ୍ଟଙ୍କ ସହିତ ଆଉ ଜଣଙ୍କର ହାତ ଥାଏ, ଆଉ ଜଣଙ୍କର ଡେଡିକେସନ୍ ଥାଏ, ଆଉ ଜଣଙ୍କର ହାର୍ଡୱାର୍କ ଥାଏ, ସିଏ ହେଉଛନ୍ତି ଆମର କୋରିଓଗ୍ରାଫର। ତ ସେମିତି ଜଣେ ବହୁତ ହ୍ୟାଣ୍ଡସମ୍, ବହୁତ ଡାସିଂ, ବହୁତ ଚାର୍ମିଂ କୋରିଓଗ୍ରାଫର ଆମର ଅମିତ ସାର୍, ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଅଛନ୍ତି ଆମର very romantic two couples. So let's go.
ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା।
ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି।
So cute. ଝଗଡ଼ା ହଉଛି, ଝଗଡ଼ା କିଏ ବେଶୀ କରେ?
ହଁ, ମୁଁ ତ ବହୁତ ଶାନ୍ତ ଶିଷ୍ଟ, ଆପଣ ଦେଖିପାରୁଥିବେ, ମୁଁ ପୁରା ଲାଙ୍ଗୁଡ଼
କିଏ ବେଶୀ ଘରେ ସେଟା?
Seriously ସିରିୟସଲି ତମେ ଶାନ୍ତ?
ବିଶିଷ୍ଟ ଦେଖାଯାଉଛି। ହେଇ ଦେଖ, ଏଇଠି ସାଙ୍ଗେ ସାଙ୍ଗେ ଝଗଡ଼ା କରୁଛ ତମେ ସାଙ୍ଗେ।
ନିଜେ ନିଜେ ତମେ ବହୁତ ଝଗଡ଼ା କର, ମୋଠୁ ବେଶୀ।
କମ୍ପ୍ଲେନ୍ କୁହ ମତେ,
ଫର୍ଷ୍ଟ ସୁଟିଂକୁ ମ୍ୟାଡ଼ାମ୍ ପଳେଇ ଆସିବେ, ପୁରା ଆସିବେ ଯେମିତି ଫ୍ରେଶ୍ ନୁହଁ, ଶୋଇକି ପୁରା ଏମିତି ଗାଡ଼ିରୁ ଓହ୍ଲେଇବେ ଏମିତି ହେଲା, ପୁରା ଆସିକି ଜଷ୍ଟ ମେକଅପ୍ ନେଇଯିବେ, ତାପରେ ପୁଣି ପୁରା ଡ୍ରେସଅପ୍ ଫେକଅପ୍ ନେଇକି ଶାନଦାର ଖଟ ପକେଇଛନ୍ତି, ସେଥିରେ କମ୍ବଳଟେ ପୁଣି ଘରୁ ଆସିଥିବ ଘୋଡ଼ିହେଇକି।
ଏତିକି ଲମ୍ବା, ଏତିକି ଲମ୍ବା, ଏତିକି ଲମ୍ବା ଚିଠି ଅଛି ତାଙ୍କ ବାବଦରେ।
କହିବ, ସବୁ କହିବ।
ଯେତେବେଳେ ଦେଖିବୁ ପଚାରୁଥିବୁ ଆଉ କ'ଣ କରୁଛ ସେ କ'ଣ ଫୋନ୍ ଟିପୁଥିବେ, ଏକ୍ସକ୍ୟୁଜ୍ ମି, ସରି, ଏମିତି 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 ଏମିତି।
ଏକ୍ସକ୍ୟୁଜ୍ ମି।
ଆରେ କିଛି କୁହ ତ। ନା, କିଛି କହିବାର ନାହିଁ।
ଏବେ ଟିକେ ରୋମାଣ୍ଟିକ ଆଡ଼କୁ ଯିବା।
ନା ନା, ମୁଁ କ'ଣ
ଚିଟର।
ଫ୍ୟାନ୍ଟା ଏପଟେ ଆସୁଛି ନା, ସେଥିଲାଗି ମୁଁ ହେଲେ ବି ଅନେଇଛି ଦେଖ।
ଏ ଦିଥର ବନ୍ଦ, ତିନିଥର, ଚାରିଥର।
ନାଇଁ, ବନ୍ଦ କରିନି, ବନ୍ଦ କର। ଆଖିରୁ ପାଣି ବାହାରି ଆସୁଛି।
ଅକ୍ଷୟଙ୍କର ଆଖିରେ ଆଖି ମିଶେଇକି ଗୋଟେ ରୋମାଣ୍ଟିକ ଡାଇଲଗ,
ତମକୁ ଫାର୍ଷ୍ଟ ଦେଖାରୁ ମୁଁ ଭଲ ପାଇଗଲି। ଜାଣିନି ମା ରାଜି ହେବେ କି ନାହିଁ, ମାନେ ଆମ ଜ୍ୟୋତିକା ମା ଆଉ ଆର୍ ଆର୍ ସାର୍, ବଟ୍ ମୁଁ ତମକୁ ଭଲ ପାଇଯାଇଛି। ଯଦି ବି ଫ୍ୟାମିଲି ରାଜି ନ ହେଉଛନ୍ତି, ତମେ ମୋ ସହିତ ଯିବ।
ସେ ହେଉଛି ଭଲ ପାଇବା ଷ୍ଟାର୍ଟ ହେଲାଣି ଯେତେବେଳେ, ତାକୁ କୌଣସି ବାଡ଼, କୌଣସି ବାଧା ବିଘ୍ନ କେହି ବି ରୋକିପାରିବେନି।
ପ୍ରେମ ତୋର ବଦମାସ ଭାରି ବାଜାରୀ।
ଅମିତ ସାର୍ ବହୁତ ଷ୍ଟ୍ରିକ୍ଟ, ବହୁତ କଥା କହିବେ, ଇଏ କରିବେ। ତ ଆମେ ପୁରା ଦୁଇ ଜଣଙ୍କ ଷ୍ଟାର୍ଟିଂ ପୁରା ନର୍ଭସ୍, ଥରି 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 ଆସିଲେ। ସାର୍ ଦେଖେଇଲେ, ବହୁତ କୋଅପରେଟିଭ୍, ବହୁତ କାମଲି ସେ ପୁରା ଶିଖେଇଲେ, ଇଏ କଲେ। ଆଣ୍ଡ ଫର୍ଷ୍ଟ ଡେ ବହୁତ ଭୁଲ ବାହାରିଲା, ତାପରକୁ ଡେ ବାଇ ଡେ ଆଜି ଏତେ ଦିନ ପ୍ରାକ୍ଟିସ୍ ପରେ ମାନେ ଆମକୁ ସେ ଭେରି ଗୁଡ୍ ବୋଲି କହୁଛନ୍ତି, ସେଇଟା ଆମ ପାଇଁ ଗୋଟେ ଗର୍ବ।
ପ୍ରଥମ ଥର ପାଇଁ ମୁଁ ପରଫର୍ମାନ୍ସ କରୁଛି ଅମିତ ସାର୍ଙ୍କ ପାଖରେ। ମୁଁ ଡର ଲାଗୁଥିଲା, ବହୁତ ନର୍ଭସ୍ ଥିଲି ମୁଁ। ଇଏ ତ କରିଥିଲା ଆଗରୁ, ବଟ୍ ମୋର ଫାର୍ଷ୍ଟ ଯେହେତୁ ଆସିଲି କଲି, ତ ଆସ୍ତେ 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 କଲୁ ସାର୍, ମାନେ ଆଜି ମାନେ ଫାଇନାଲି ଆମର ପୁରା ପରଫେକ୍ଟ ହେଇଛି।
ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟ ମିଠା ହେଲା ଚଗଲା।
କ'ଣ ଏକ୍ସପେକ୍ଟେସନ୍ସ ଅଛି ତାଙ୍କଠୁ? ମାନେ
ବହୁତ ହି ଯେତେ ଅଛି ସେତିକି ବଢ଼ିଆ କରୁଛନ୍ତି। ସମସ୍ତେ ବହୁତ ଚେଷ୍ଟା କରିଛନ୍ତି, ନିଜ ନିଜ ଯେତେ ବେଷ୍ଟ ହେବା କଥା ସମସ୍ତେ ଟ୍ରାଏ କରିଛନ୍ତି। ସବୁ ଭିତରେ ଟିକେ ମାନେ ଷ୍ଟାଇଲ୍ ଟିକେ କମ୍ ଥାଏ, ସେ ଷ୍ଟାଇଲ୍ଟା ମୁଁ ଧରେଇ ଦେଇକି ଏମିତି ନାଚିବା କଥା, ଏମିତି ଛିଡ଼ା ହେବା କଥା, ଏମିତି ବସିବା କଥା, ଏଇଟା ହେଲେ ଆପେ ଆପେ ଗୋଟେ ଡାନ୍ସ ଭଲ ଲାଗେ।
ଆପଣମାନେ ତ ଦେଖିଥିଲେ କି କେମିତି ଆମ ଆର୍ଟିଷ୍ଟ ମାନେ ପ୍ରିପେୟାର ହେଉଛନ୍ତି, ଏବଂ ଏବେ ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ, ଦେଖିବା ଆମ ଆର୍ଟିଷ୍ଟ ମାନେ ଆକ୍ଚୁଆଲି ଡାନ୍ସ କରୁଛନ୍ତି ନା ଅଧିକ ମସ୍ତି କରୁଛନ୍ତି। ଚାଲନ୍ତୁ ମୋ ସହିତ ଯିବା, ଖୁଲାସା କରିବା, ଚାଲ।
ଯିଏ ଦେଖିବ ସେ କହିବ ଷ୍ଟୋରିଟା ଧମାକା। ଇନା ମିନା ଟିକା, ଇନା ମିନା ଟିକା।
Meena and Dika, କେମିତି ଅଛ?
ଭଲ ଅଛୁ।
ବହୁତ ବଢ଼ିଆ ନାଚିଲ।
Thank you, thank you uncle.
କୋଉ ଆଙ୍ଗେଲରୁ ମୁଁ ତମର ଅଙ୍କଲ ଭଳିଆ ଦିଶୁଛି? କୋଉ ମାର ବାପାଙ୍କର ଭାଇ?
Uncle ଆମର ଅଙ୍କଲ।
Are you serious? ମୁଁ ଆପଣଙ୍କର ଅଙ୍କଲ ପରି ଦିଶୁଛି? ମୁଁ କଲ୍ ଆଟଲିଷ୍ଟ ଭାଇ ୟାର, ଭାଇ ତ ବୁଲାଅ।
ଅଙ୍କଲ ଡାକିବା, ଆମେ ଅଙ୍କଲ ଡାକିବୁ, ଭାଇ ଟୋଟାଲ ବି ଡାକି ପାରିବୁନି।
କ'ଣ କଲେ ତମେ ମତେ ଭାଇ ଡାକିବ?
ଚକୋଲେଟ।
ଏଇଟା ଗୋଟେ, ଏଇଟା ଆଉ ଗୋଟେ।
Thank you uncle.
ଦେଖ, ମୋ ପାଖରେ ଚକୋଲେଟ୍ ନାହିଁ ହେଲା, ପ୍ଲିଜ୍ ଭାଇଟା, ପ୍ଲିଜ୍।
Thank you ଭାଇ, thank you ଭାଇ, thank you ଭାଇ।
ଓକେ, ଇନା କୁଆଡ଼େ ଗଲା?
ଇନା ଆସେ ତ, ମାନେ ତାର ଟିକେ ପ୍ରୋବ୍ଲେମ ଆସୁନି।
କାହିଁକି, ସ୍କୁଲ ପଳେଇଛି?
ହଁ।
ଆଚ୍ଛା, ବିକିଟା କୁଆଡ଼େ ଗଲା?
ଭିକି ଏଥିରେ ନାହିଁ।
ଆଚ୍ଛା, ତମ ଜଣ ଭିତରୁ କିଏ ମସ୍ତ ଝଗଡ଼ା କରେ? ଗୋଟେ କମ୍ପିଟିସନ କରିବା, ଯଦି ଭଲ ଝଗଡ଼ା କଲ ମୋ ତରଫରୁ ଗୋଟେ ବଡ଼ ଚକୋଲେଟ୍।
ମୁଁ ଟିକା, ତୁ ମୋ ନୋଟବୁକ୍ କାଇଁ ନେଲୁ? ମୁଁ କାଇଁ ନେବି? ମୁଁ ନେଇନି। ମୁଁ ଦେଖିଛି ତୁ ନେଇଛୁ। ମୁଁ କହିଛି ନା ମୁଁ ନେଇନି। ତୁ ଲେଖି ଲେଖି ସାରି ବି ଦେଇଛୁ। ଆରେ ମୁଁ ନେଇନି ନା କହିଲି। ଅବେ ମୁଁ ତ କେମିତି ରିପୋଜେସ୍ କରିବି ଯେ? ମୁଁ ନେଇନି।
ହାଇ ସୁମନ, ଏଇଟା ଆପଣଙ୍କ ପାଇଁ, ଏଇଟା ଆପଣଙ୍କ ପାଇଁ, ପ୍ଲିଜ୍।
ହଁ,
ନା ନା, ତାହେଲେ ଅଙ୍କଲ ଡାକିବା।
ଆଜି ମୁଁ
ହଁ, ଆମେ ଅଙ୍କଲ ଡାକିବା। ଆମେ
ଆରେ ଏବେ ଅଙ୍କଲ ଡାକିଲେ ଚଳିବ, ମା ଆସିଗଲେ ଆଉ କ'ଣ ଅସୁବିଧା ହଉଛି?
ୱେଟ୍ ୱେଟ୍ ୱେଟ୍, ମୁଁ ତମମାନଙ୍କୁ କ'ଣ ଶିଖେଇଥିଲି? କାହା ପାଖରୁ କିଛି ବି ନବନି ବୋଲି। ନିଅ, ରଖ ତମ ଚକୋଲେଟ୍।
ନାଇଁ, ମୁଁ ହାଜମୋଲା ଦେବି ନା କ'ଣ?
କ'ଣ ନା, ଆମର କ'ଣ ହଜମ ହବାରେ ଅସୁବିଧା ଅଛି ନା କ'ଣ?
ମାନେ ନାଇଁ,
गले से लगा लेगी तुमको खुशी बदल जाएगी।
ଭୁଲ ଭାଲ ବହୁତ ହେଉଛି, କିନ୍ତୁ ଆମେ ଗାଳି ଶୁଣୁନୁ, କାହିଁକିନା ବିଦୁ ସାର୍ ଆମ ପାଖରେ ଅଛନ୍ତି, ତ ଆମକୁ ବିଲକୁଲ ବି ଗାଳି ଦେଉନାହାନ୍ତି।
ବିଦୁ ସାର୍ଙ୍କ ହାତ ଧରି ନଚେଇ ଦେବି ଯଦି ଭୁଲ ଭାଲ ହବ।
ହଁ।
ଆରେ ସିରିୟସ୍?
ହଁ, ତ ଆମେ ବହୁତ ସାରା ମସ୍ତି କରୁଛୁ, କାହିଁକିନା ଯେହେତୁ ଏଥିରେ ଛୁଆମାନଙ୍କର ବହୁତ ସାରା ଇଏ ରହୁଛି।
ହଁ, 6 ତାରିଖ ଦିନ ଛତ୍ର ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା।
6 ତାରିଖ ଦିନ ଛତ୍ର ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ପରେ ପଚି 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 କ'ଣ ଛତୁ ହେଇଗଲା।
ପଚିବାର ନାହିଁ, ଛତୁ ହେଇଗଲା। ହଁ,
ଆଚ୍ଛା, 6 ତାରିଖ ଦିନ ଛତ୍ର ବଜାରରୁ 6 କେଜି ଆଳୁ ଆଣିଥିଲି, 6 ଦିନ ପରେ ଛତୁ ହେଇଗଲା। 6 କେଜି ଆଳୁ ଛତ୍ର
6 ତାରିଖ 6 ତାରିଖରେ 6 କେଜି ଆଳୁ ଆଣିଥିଲି, 6 ଦିନ ପରେ
ନା ନା ନା।
କୋଉଠୁ ଆଣିଥିଲ? ମାର୍କେଟ ବିଲ୍ଡିଂରୁ ନା ମଙ୍ଗଳା ବାଗରୁ? ହଁ,
6 ତାରିଖରେ ଛତ୍ର ବଜାରରୁ 6 କେଜି ଆଳୁ ଆଣିଥିଲି, ଛତ୍ର ବଜାର ଆମର କିଛି ବି ଦରକାର ନାହିଁ, ଆମର ଛତୁ ହେଇଗଲା।
ଆପଣ ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟେଡ୍ ଅଛି, କାହିଁକି ନା ସବୁ ବ୍ଲୁପର୍ସ, କୋ ଆକ୍ଟର ଆକ୍ଟ୍ରେସ୍ କେମିତି ଝଗଡ଼ା ହେଉଛନ୍ତି, କେତେ ଏକ୍ସଷ୍ଟେଡ୍ ଅଛନ୍ତି, କେତେ କଷ୍ଟ କରୁଛନ୍ତି, ସବୁ ଆପଣଙ୍କୁ ଦେଖେଇବି କର୍ଟନ୍ ରେଜରରେ। ତ ଚାଲନ୍ତୁ ଯିବା ମୋ ସହିତ ଆଉ ମୋ ହୋଲ୍ ଟିମ୍ ସହିତ କୋଉଠିକି? ରିହର୍ସାଲକୁ।
ତୁ ମହୁଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ।
ତମେ ଜାଣିଛ ମୁଁ ତମକୁ କେବେ ଖରାପ ଜିନିଷ କୁହେ? ଓଭିୟସଲି ତମକୁ ଭଲ ସଜେସନ୍ ସବୁବେଳେ ଦିଏ ନା ନାହିଁ? ଯେଉଁଠି ବି ଛୋଟ ମୋଟ ମିଷ୍ଟେକ୍ ସେଟ୍ରେ, ଯେତେବେଳେ ଯେଉଁଠି ବି ଯାହା ଟିକେ ଛୋଟ ଅଧେ ମିଷ୍ଟେକ୍ ଥାଏ, ମୁଁ ତମକୁ ସବୁବେଳେ ସଜେସନ୍ ଦିଏ ନା ନାହିଁ କି ନା ଏଇଟା କଲେ ଭୁଲ ହେବ, ଏଇଟା କଲେ ଠିକ୍ ହେବ, ହଁ ୟା ନା?
Only one line. ଆଚ୍ଛା ହଉ, ମୋତେ ଗୋଟେ ରୋମାଣ୍ଟିକ୍ ଲାଇନ୍ ଦରକାର, ନହେଲେ ମୁଁ ମାନିବିନି।
ସରି ତାରା, ମୁଁ ଯାହା ବି କରିଥିଲି ମଜାକରେ କରିଥିଲି। ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଟ୍ରାଏ କର ପ୍ଲିଜ୍।
ମୁଁ ତମକୁ ବହୁତ ଭଲ ପାଏ।
ଓ
ମୁଁ ତୁମକୁ ବହୁତ
ବହୁତ ବହୁତ କ'ଣ
ବହୁତ ବହୁତ ବହୁତ।
ଏଚ୍
ଏଚ୍
ହେଟ୍ କରେନି, କରେନି।
ତରଙ୍ଗ ପରିବାର ଆୱାର୍ଡସ୍ ରେ ପ୍ରଥମ ଥର ତମେ ପରଫର୍ମ କରିବାକୁ ଯାଉଛ, କେତେ ନର୍ଭସ୍ ଅଛ?
ବହୁତ ହି ଟଫ୍ ଅଛି। ତ ଆମେ ଏବେ କ'ଣ କରୁଛୁ ନା, ସୁଟିଂରୁ ଆମେ ବହୁତ ହେକ୍ଟିକ୍ ଭିତରେ ସବୁ ଜିନିଷ ଚାଲିଛି। ଅମିତ ସାର୍ ବହୁତ ହି କୋଅପରେଟିଭ୍। ତ ସାର୍ ଆମକୁ ଯେତିକି ଗାଇଡ଼ କରୁଛନ୍ତି, ତ ଆମେ ଯେଉଁ ଟାଇମ୍ରେ ବି ଆସିଲେ ସାର୍ ଆମକୁ ସବୁବେଳେ କୋଅପରେଟ୍ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଅମିତ ସାର୍ ବହୁତ ସପୋର୍ଟ କରୁଛନ୍ତି, ବହୁତ କୋଅପରେଟିଭ୍। ଆଣ୍ଡ ମୁଁ ଶୁଣିଥିଲି ସେ ବହୁତ ରାଗି, ବଟ୍ ଜମାରୁ ବି ନୁହଁ।
ମୁଁ ବି ଶୁଣିଥିଲି।
ମୁଁ ଯେତେବେଳେ ଫାର୍ଷ୍ଟ ଜାଣିଲି କି ଅମିତ ସାର୍ଙ୍କ ଟିମ୍ରେ ମୁଁ ଅଛି, ସିରିୟସଲି ମାନେ ମୋ ହାର୍ଟବିଟ୍ ଖାଲି ଠକ୍ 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 ଠକ୍। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ଙ୍କ ସାଙ୍ଗେ ମିଶିଲି, କଥାବାର୍ତ୍ତା ହେଲି, ମୋତେ ସେ ବହୁତ ଭଲ ଲାଗିଲେ, ସେ ବହୁତ କୋଅପରେଟିଭ୍।
ତୁ ମୋ ପାହାଡ଼ି ଝରଣା, ଦେଲୁ ହୃଦୟ ଠିକଣା, ତୋ ସାଥେ ଖାଲି ନାଚିବାକୁ ଚାହୁଁ।
ତାରା ଯେତେ ଡାନ୍ସ ନ ଜାଣିଥିଲେ ସେତିକି ପରିଶ୍ରମ କରିକି କରିଛନ୍ତି। କିନ୍ତୁ ମୁଁ କହିନଥିଲି ଯେତେ ସିଏ ଶିଖିନାହାନ୍ତି, ସିଏ ଚେଷ୍ଟା କରିଛନ୍ତି। ସେ ହେଉଛନ୍ତି ତାରା, ବହୁତ ଚେଷ୍ଟା କରିଛନ୍ତି। ଦେବ ଗୋଟେ ଷ୍ଟାଇଲିଶ ଡାନ୍ସର, ସିଏ ମୁଁ ଯେମିତି କଲି ଆଉ ସେ ସାଙ୍ଗେ ସାଙ୍ଗେ ଟାଇମ୍ ନେଇକି ସାଙ୍ଗେ ସାଙ୍ଗେ ଧରିଦେଲେ। ତରୁଣଙ୍କ ଭିତରେ କ'ଣ ଭଲ ଗୁଣ କି ଭାରି ଶିଖିବା ପାଇଁ ଆଗ୍ରହ, ସାର୍ ମୋତେ ଶିଖାନ୍ତୁ, ଷ୍ଟାଇଲ୍ ହେଉନି ମୋର, ମୁଁ ସବୁଠି ଭଲ କରିବା ଦରକାର। ସେଇଟା ହେଉଛି ଗୋଟେ ଭଲ ଆର୍ଟିଷ୍ଟ ଭିତରେ ରହିବା ଦରକାର, ତରୁଣଙ୍କ ଭିତରେ ଅଛି।
ଫିଲହାଲ ଟାଇମ୍ ହେଇଗଲାଣି ଆଜିର ଏପିସୋଡକୁ ଏଇଠି ରଖିବା ପାଇଁ, but I will miss you for sure. ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି। ଡ୍ରାଇଭର, କୋଉଠି ତମେ?
Tarang Parivar Awards 2022 Curtain Raiser.